କହିବେ ରାଜ୍ୟ ସରକାରଙ୍କର ଏଇ ଦାବି, ରାଜ୍ୟ ସରକାର ଯାହା ଆପଣଙ୍କର ଦାବି ଥିଲା ଆଜି ତାକୁ ପୂରଣ କରିଛନ୍ତି, ଆପଣ ଖୁସି ତ?
ହଁ, ବହୁତ ଖୁସି। ଆମର ଯେଉଁ 3-4 ବର୍ଷ ହେଲା ଆମର ଆନ୍ଦୋଳନ ଚାଲିଥିଲା, ତାକୁ ଯେଉଁ ରାଜ୍ୟ ସରକାର ଆମର ପୂରଣ କରିଛନ୍ତି, ତାକୁ ନେଇକି ଆମ ଡ୍ରାଇଭର ସମାଜ ବହୁତ ଖୁସି।
ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଆଇନ ଧୀରେ ଆପଣମାନେ ମଧ୍ୟ ରାଜ୍ୟ ସରକାରଙ୍କର ଦାବିକୁ ମଧ୍ୟ ପୂରଣ କରିଥିଲେ। ଏବେ ରାଜ୍ୟ ସରକାର ସବୁ ଦାବି ଆପଣଙ୍କର, ଯାହା ଆଜି ମୁଖ୍ୟ ଶାସନ ସଚିବ କହିଲେ ଯେ ଗୋଟିଏ ଆପଣଙ୍କର ଯେତୋଟି ଦାବି ପୂରଣ ହେଇଛି, ବାକି ଦାବି ଗୁଡ଼ିକ କଲ୍ୟାଣ ବୋର୍ଡ଼ ଜରିଆରେ ମଧ୍ୟ ପୂରଣ କରିବା ପାଇଁ ରାଜ୍ୟ ସରକାର ସକାରାତ୍ମକ ମଧ୍ୟ ମାନେ ମନୋବୃତ୍ତି ରଖିଛନ୍ତି। ଏଥିରେ ମଧ୍ୟ ଆପଣ ଆଉ କୌଣସି ପ୍ରକାର ଦାବି ରହିବ ନାହିଁ ତ? ଆଉ କୌଣସି ପ୍ରକାର ଆପଣ ଷ୍ଟ୍ରାଇକ୍ ବା ଇଏ କରିବେନି?
ଏଟା ଆମର କୌଣସି ଆଉ ଦାବି ରହିବ ନାହିଁ। ଗୋଟେ ଦାବି ରହିବ ଯେଟା ଆମର କେନ୍ଦ୍ର ସରକାର କରିଛନ୍ତି, ଯଦି ସେଟା ଆମର ଲାଗୁ କରନ୍ତି ତାହେଲେ ଆମର ପୁଣି ଧର୍ମଘଟ ଆରମ୍ଭ ରହିବ।
କେନ୍ଦ୍ର ସରକାରଙ୍କ ଆଇନ ତ ଆଜି ମୁଖ୍ୟ ଶାସନ ସଚିବ କହିଲେ ସେଇଟା ମଧ୍ୟ ସେ ପୁନର୍ବିଚାର କରିବେ। ଆପଣ ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ପୁରୀରୁ ଆସିଛି।
ପୁରୀରୁ ଆସିଛନ୍ତି। ଆଚ୍ଛା, ଆପଣ ଆଜି ଆପଣଙ୍କର ସଭାପତି କହିଲେ ଯେଉଁ ଆପଣଙ୍କର ଯେଉଁ ଦାବି ଥିଲା, ଆପଣଙ୍କର ସ୍ୱାଭାବିକ ମୃତ୍ୟୁରେ 2 ଲକ୍ଷ ଟଙ୍କା ଆଉ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ଆପଣଙ୍କ ପରିବାରକୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। କେତେ ଆପଣ ସନ୍ତୁଷ୍ଟ ଏଥିରେ?
ଆଜ୍ଞା, ମୁଁ ତ ବହୁତ ସନ୍ତୁଷ୍ଟ ଅଛି, କାହିଁକିନା ମୁଁ ବହୁତ ଦିନ ହେଲା ଆମର ଏଇ ଧର୍ମଘଟ ଚାଲିଥିଲା, ଯେହେତୁ ଆଜି ଗୋଟେ ସେଇଟା ତା'ର ସମାଧାନ ହେଇଯାଇଛି, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି।
ତ ଦେଖୁଥିଲେ ବିଜୟଲକ୍ଷ୍ମୀ, ଯେଉଁଭଳି ପ୍ରକାରର ମୋ ପାଖରେ ଯେଉଁ ବନ୍ଧୁମାନେ ଠିଆ ହେଇଛନ୍ତି, ଡ୍ରାଇଭର ବନ୍ଧୁମାନେ, ଏମାନଙ୍କ ପାଇଁ ଆମର ଜୀବନଯାତ୍ରା ମଧ୍ୟ ଜୀବନ ଚଳେ। କାରଣ ଆମେ ପ୍ରତ୍ୟେକ ଜିନିଷଟି ଆମେ ଯଦି ପାଉଛେ, ଛୁଞ୍ଚି ଠାରୁ ପୁରା ଏକଦମ ସିମେଣ୍ଟ ପର୍ଯ୍ୟନ୍ତ ଏବଂ କାର୍ ପର୍ଯ୍ୟନ୍ତ, ତେଣୁ ସବୁ ଏଇ ଡ୍ରାଇଭର ଭାଇମାନଙ୍କ ଉପରେ ନିର୍ଭର କରେ। ଏମାନେ ଆମ ଜୀବନକୁ ମାନେ ଗତିଶୀଳ କରାଇବାରେ ଏମାନେ ସହାୟକ ଯେଉଁ ହୁଅନ୍ତି, ୟାଙ୍କ ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏଇଟାକୁ ରାଜ୍ୟ ସରକାର, ଓଡ଼ିଶା ସରକାର ମଧ୍ୟ ଆଜି ମାନେ ବିଚାର କରିଛନ୍ତି, ସୁବିଚାର କରିଛନ୍ତି। ସେମାନଙ୍କର ଯେଉଁଭଳି ପ୍ରକାର ଗୋଟେ ଦୀର୍ଘ ଦିନରୁ ଦାବି ଥିଲା ପରିଚୟ ପତ୍ର ପାଇବାର, ପରିଚୟ ପତ୍ର ଆଜି ପ୍ରଦାନ କରାଯାଇଛି।